ବରଗଡ଼ ଦେବ୍ରିଗଡ଼ ଜଙ୍ଗଲରେ ବାଘ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ବରଗଡ଼ରେ ପହଞ୍ଚିଲେ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଏନ୍ଟିସିଏର ସଦସ୍ୟ। ନାଗପୁରର Assistant Inspector General of Forest Hemant Kamadi ବାଘ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ଆସିଛନ୍ତି। ଦେବ୍ରିଗଡ଼ ଜଙ୍ଗଲରେ ମୃତ୍ୟୁ ଘଟିଥିବା ବାଘ ମହାବଳ ବୋଲି ଗତକାଲି ଜଙ୍ଗଲ ଓ ପରିବେଶ ସଚିବ ଏବଂ ବରଗଡ଼ ଡିଏଫ୍ଓ ସ୍ପଷ୍ଟ କରିଥିଲେ। ପୂର୍ବରୁ ଏହା କଲରାପତରିଆ ବୋଲି ସନ୍ଦେହ କରାଯାଉଥିବା ବେଳେ ଗତକାଲି 4 ଜଣ ଶିକାରୀ ଗିରଫ ହେବା ସହିତ ସେମାନଙ୍କ ନିକଟରୁ ମୃତ ବାଘର ପଞ୍ଝା, ନଖ ଆଉ ନିଶ ଜବତ କରାଯାଇଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ବରଗଡ଼ରେ ପହଞ୍ଚିଛନ୍ତି ତଦନ୍ତ କରିବା ପାଇଁ ଟିମ୍, କ'ଣ ଅଧିକ ସୂଚନା ଆସୁଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ନଳିନୀ, ବର୍ତ୍ତମାନ ବରଗଡ଼ରେ ଯୋଉ ରହିଛନ୍ତି ଜାତୀୟ ବ୍ୟାଘ୍ର ଯୋଉ ସଂସ୍ଥା ରହିଛି, ସେଇ ସଂସ୍ଥାରୁ ବ୍ୟାଘ୍ର ସଂରକ୍ଷଣ ବିଭାଗ ନାଗପୁରରୁ Assistant Inspector General of Forest Hemant Kamadi ଆସିକିରି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ Wild Life Crime Control Bureau ଜବଲପୁରର ଯିଏ ଅଛନ୍ତି ରିଜନାଲ ଡେପୁଟି ଡାଇରେକ୍ଟର ଅଭିଜିତ ରାୟ ମଧ୍ୟ ଆସିକିରି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେମାନେ ଆସିକିରି ପହଞ୍ଚିଲା ପରେ ଯେଉଁ ଜାଗାରେ ବାଘକୁ ମାରି ଦିଆଯାଇଥିଲା ଏବଂ ବାଘକୁ ଅନ୍ୟତ୍ର ଯୋଉ 2 କିଲୋମିଟର ନେଇକିରି ପୋତି ଦିଆଯାଇଥିଲା, ସେଇ ଘଟଣାସ୍ଥଳକୁ ଯାଇକିରି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉମାନେ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିବାର କଣ ରହିଛି, କିପରି ଏଇ ଘଟଣା ଘଟେଇ ଦିଆଗଲା କିମ୍ବା ଯୋଉ ତାର ବିଦ୍ୟୁତ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ବିଛେଇକିରି ଧରା ମାରିବା ପାଇଁ ଯୋଉ ବ୍ୟବସ୍ଥା କରିଥିଲେ ଓ ବାଘ ମରିଥିଲା, ଏଇ ଘଟଣାକୁ ଟୋଟାଲ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। ତା ସହିତ ଆଉ ଯୋଉ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି, କିଏ କିଏ ସମ୍ପୃକ୍ତ ରହିଛନ୍ତି, କଣ ସମ୍ପୃକ୍ତି ତାଙ୍କର ରହିଛି ଏବଂ ଏଥିରେ ବନ ବିଭାଗର କର୍ମଚାରୀ ମାନେ କେମିତି, ତାଙ୍କର ଭୂମିକା କଣ ରହିଥିଲା ଏବଂ ଯୋଉ ଜାଗାରେ ଘଟଣା ଘଟିଛି ସେଇ ଜାଗାରୁ ବନ ବିଭାଗର ଯୋଉ ରହିଛି ୱାଚଗାର୍ଡ, ଯୋଉ ଫରେଷ୍ଟ ୱାଚଗାର୍ଡର ଯୋଉ ପଏଣ୍ଟ ରହିଛି, ସେଇ ଜାଗାରେ କେମିତି ଫରେଷ୍ଟର ୱାଚଗାର୍ଡ ରହିକିରି କେମିତି ଏଇ ଘଟଣା ଘଟିଲା, କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ କେମିତି ବନ ବିଭାଗ ଜାଣିପାରିଲା ନାହିଁ। ଆଉ ଅନ୍ୟ ପକ୍ଷରେ ଯୋଉ କଥା କୁହାଯାଉଛି, ଜଙ୍ଗଲ ଭିତରେ ମହାବଳ ବାଘ ଥିଲା କିନ୍ତୁ ଜଙ୍ଗଲ ବିଭାଗ ପାଖରେ କୌଣସି ଖବର ନଥିଲା, ୟାକୁ ନେଇକିରି ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ତଦନ୍ତକୁ ନେଇକିରି ଯାହା ରିପୋର୍ଟ ତିଆରି କରିବେ ସେଇ ରିପୋର୍ଟକୁ ଭିତ୍ତି କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକିରି ଯାହା ଆମକୁ ପ୍ରାଥମିକ ସୂଚନା ଦିଆଯାଇଛି।
ଓକେ ବ୍ୟୋମକେଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏଇ ଘଟଣାରେ 4 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏଭଳି କ୍ଷେତ୍ରରେ ଗତକାଲି ମଧ୍ୟ ସୂଚନା ଆସି ପହଞ୍ଚିଥିଲା ଯେ ଏଇ ଘଟଣାରେ ଅନ୍ୟମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି। ତେବେ ସେ ନେଇ କିଛି ସୂଚନା ମିଳିପାରିଛି କି ଯେ ହୁଏତ ଆଗାମୀ ଦିନରେ ଆଉ ଅନେକ ଗିରଫ ହୋଇପାରନ୍ତି ଏଇ ବାଘ ମୃତ୍ୟୁ ଘଟଣାରେ?
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଘଟଣା ତ ସେମାନେ ବାରହା ମାରିବା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ବିଛେଇଥିଲେ, ସତ କଥା ସେମାନେ ସ୍ୱୀକାର କରିଛନ୍ତି ଏବଂ ବାଘ ଯୋଉ ପଞ୍ଜା ରହିଛି, ଯୋଉ ନିଶ ରହିଛି, ତାକୁ ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି ଯେ ଇଏ ମହାବଳ ବାଘ ବୋଲି।
ହୁଁ ହୁଁ ହୁଁ
ଏବଂ ଏଇ ଯୋଉ ଘଟଣା ଘଟିଛି, ଯୋଉମାନେ ଘଟଣା ଘଟେଇଥିଲେ ସେମାନଙ୍କ ଠାରୁ ଜଣେ ଯିଏ ରହିଥିଲେ, ଯୋଉ 4 ଜଣ ଗିରଫ ହେଇଥିଲେ, ସେ ଜଣେ ଥିଲା ଜାକିରା ଟୁଡୁ, ଜଣେ ଥିଲା ସତ୍ୟବାନ ସାହୁ ଏବଂ ଗୌରୀ ମିର୍ଦ୍ଧା, ସୁଶୀଲ ଭୁଏ। ଏଇ ଯୋଉ 4 ଜଣଙ୍କୁ ଗିରଫ କରାଯାଇଥିଲା, ଜଣଙ୍କ ଠାରୁ ଗୌରୀ ମିର୍ଦ୍ଧାଙ୍କ ଠାରୁ ପଞ୍ଜା ଆଉ 4ଟି ନିଶ ଜବତ କରାଯାଇଥିଲା ଏବଂ ଜାକିରା ଟୁଡୁ ତାଙ୍କ ଠାରୁ 3ଟି ନିଶ ଜବତ କରାଯାଇଥିଲା।
ହୁଁ
ଏବଂ ଯୋଉ ଦିନ ଗଳିତ ଶବ ବନ ବିଭାଗ ଉଦ୍ଧାର କରିଥିଲା, ସେଦିନ 4ଟି ନଖ ଘଟଣାସ୍ଥଳରୁ ପାଇଥିଲା।
ହୁଁ
ତେବେ କଥା ରହୁଛି ଯେ ଏଇ ଯୋଉ କାଣ୍ଡ ଘଟିଛି, ୟା ପଛରେ ଆଉ ଯୋଉ ଯେହେତୁ ଜଙ୍ଗଲ ଠାରୁ ଯୋଉ ଜାଗାରେ ପୋତା ଯାଇଥିଲା 2 କିଲୋମିଟର ଡିଷ୍ଟାନ୍ସ ଥିଲା, ତ 2 କିଲୋମିଟର ଡିଷ୍ଟାନ୍ସକୁ ଯେତେବେଳେ ନେଇକିରି ଯାଇଛନ୍ତି, ଯୋଉ ଭାରରେ ନେଇକି ଯାଇଛନ୍ତି ଏବଂ ଯୋଉ ଓଜନ ରହିଥିଲା ବାଘର, ସେଟାକୁ ଅନୁମାନ କରିକିରି ବନ ବିଭାଗ ତାଠାରୁ ଇଏ କରିଛି, ଯାହା ଲୋକଙ୍କ ଠାରୁ ଯୋଉମାନଙ୍କୁ ଅଭିଯୁକ୍ତଙ୍କ ଠାରୁ ଉଗାଳିଛି ଯେ କଥା ଉଗାଳିଛି ଯେ କମ ସେ କମ 7ରୁ 8 ଜଣ ତାଙ୍କ ସେଇ ଘଟଣାରେ ସମ୍ପୃକ୍ତି ରହିଛି।
ହୁଁ ହୁଁ ହୁଁ
ଏବଂ ଯାହା ସୂଚନା ମିଳୁଛି, ଗାଁ ଲୋକ ଯାହା କହୁଛନ୍ତି, ବନ ବିଭାଗ ପାଖରେ ମଧ୍ୟ ଖବର ଥିଲା ଯେ ବାଘ ମରିଛି ବୋଲି, କିନ୍ତୁ ବର୍ତ୍ତମାନ ତଦନ୍ତ ଯେହେତୁ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ ବନ ବିଭାଗ ଅଧିକାରୀ ବା ଯୋଉ ଅଭିଯୁକ୍ତ ମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି, ଗୋଟକ ପରେ ଗୋଟେ, ଜଣକ ପରେ ଜଣେ ଗିରଫ ହେବାର ଇଏ ଦାବି ଉଠିଛି, ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ହୁଁ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।